ସପନ, ସପନ।
ସପନ କିଏ ପାୟଲ? ମୁଁ ଅଶାନ୍ତ, ତମ ସ୍ୱାମୀ ଅଶାନ୍ତ।
ଅଶାନ୍ତ? ଅଶାନ୍ତ କିଏ ତ ମୁଁ ଚିହ୍ନିନି କି ଜାଣିନି। ସେ ପୁଣି ମୋ ସ୍ୱାମୀ ହେଲେ କେମିତି?
ମୁଁ ତମ ମଥାରେ ସିନ୍ଦୁର ଦେଇ ସାରିଛି।
ତମେ ତାକୁ ସିନ୍ଦୁର ବୋଲି କହିପାର, କିନ୍ତୁ ମୁଁ ଭାବିନି ସେ ମୋ ମଥାରେ ଅବିର ଲାଗିଛି। ଅଦିନରେ ତମେ ମୋ ସହିତ ହୋଲି ଖେଳିଛ, ମେଞ୍ଚାଏ ନାଲି ରଙ୍ଗକୁ ଆଣି ମୋ ସିନ୍ଥିରେ ବୋଳି ଦେଇଛ। ମୋ ସିନ୍ଥିରେ ସିନ୍ଦୁର ଦେବାର ଅଧିକାର ଲୋକ ସପନଙ୍କର ଅଛି, ତମର ନୁହଁ।
ପାୟଲ!
ଚିତ୍କାର କରୁନି। ତମ ଚିତ୍କାର ଶୁଣି ହୁଏତ ଦୁନିଆଟା ବଦଳି ଯାଇପାରେ, ଆକାଶ ହୁଏତ ମାଟିରେ ମିଶି ଯାଇପାରେ, ସମୁଦ୍ରରୁ ହୁଏତ ପାଣି ଶୁଖି ଯାଇପାରେ, କିନ୍ତୁ ପାୟଲ କେବେ ସ୍ୱୀକାର କରିପାରିବନି ତମେ ତା ସ୍ୱାମୀ ବୋଲି। ତା ସ୍ୱାମୀ କେବଳ ସପନ, କେବଳ ସପନ।
ଏଯାଏ ସେ ସପନ ନାଁଟା ଭୁଲିନ କାହିଁକି?
ମରିଗଲେ ବି ଭୁଲି ପାରିବିନି। ମଶାଣିରେ ମୋ ପାଉଁଶ ଖୋଜିବ ସପନକୁ, ଆରପାରିରେ ମୋ ଆତ୍ମା ଡାକିବ ସପନକୁ, କେବଳ ସପନ।
ପାୟଲ, ଯୋଉ ସପନ ପାଇଁ ତମେ ପାଗିଳି, ସେ ସପନ ମୋ ଭଉଣୀକୁ ବାହା ହେଇସାରିଛି। ସପନ ବର୍ତ୍ତମାନ ମୋ ଭଉଣୀର ସ୍ୱାମୀ।
ସପନ ହୁଏତ ତମ ଭଉଣୀର ସ୍ୱାମୀ ହେଇପାରନ୍ତି, କିନ୍ତୁ ତମ ଭଉଣୀ କେବେ ସପନର ସ୍ତ୍ରୀ ହେଇପାରିବନି ମିଷ୍ଟର ଅଶାନ୍ତ ସାମନ୍ତରାୟ। ଏ ଜନ୍ମରେ ନୁହଁ କି ସାତ ଜନ୍ମରେ ବି ନୁହଁ, ସବୁ ଜନ୍ମ ପାଇଁ ସପନ କେବଳ ମୋର, କେବଳ ମୋର।
ତମେ ଯଦି ସପନର, ତାହେଲେ ତମେ ମତେ ବାହାଉଥିଲ କାହିଁକି?
ଏକଥା ମତେ ନ ପଚାରି ମୋ ବାବାଙ୍କୁ ପଚାରିପାର, ତମ ଡାଡିଙ୍କ ଠାରୁ ବୁଝିପାର କାହିଁକି ସେମାନେ ମୋ ଇଚ୍ଛା ବିରୁଦ୍ଧରେ ମତେ ବଳି ପକେଇଦେଲେ।
ତମେ କିନ୍ତୁ ମତେ ବଳି ପକେଇଦେବ ଅବଶ୍ୟ। ତମେ ଜାଣିନ ପାୟଲ, ମୁଁ ଅଶାନ୍ତ ସାମନ୍ତରାୟ। ମୁଁ କେବଳ ଶିକାର କରି ଜାଣିଛି, କାହା ଦ୍ୱାରା ଶିକାର ହବା ମୋ ଜାତକରେ ନାହିଁ।
ମୋ ଜାତକ ବି ଲେଖା ଅଛି ମୋ ଜୀବନ ସେ ଗୋଟିଏ ପୁରୁଷ, ସିଏ ହଉଛନ୍ତି ସପନ।
ତମେ ସେ ସପନ ନାଁଟା ଭୁଲିବ କି ନାହିଁ?
କେମିତି ଭୁଲିବି? ସପନ ନାଁଟା ମୋ ଛାତି ଭିତରେ ଲେଖା ହେଇଛି। ମୋ ଆଖି ଖୋଲିଲେ ସପନକୁ ଦେଖୁଛି, ମୋ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମୁଁ ସପନକୁ ହିଁ ଚାହୁଁଛି।
ମୁଁ ଶେଷ ଥର ପାଇଁ କହୁଛି, ସେ ସପନ ନାଁଟା ତମେ ଭୁଲିବ ନା ନାହିଁ?
କଣ କରିବ? ମାରିବ? ମାରିଦିଅ ମତେ। ଏଠି ଅଣନିଶ୍ୱାସୀ ବଞ୍ଚିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଇଚ୍ଛା କଲେ ବି ତମେ ମରିପାରିବନି। ସାରା ଜୀବନ ତମେ ମୋରି ପାଖରେ ରହିବ, ମୋ ସ୍ତ୍ରୀ ହେଇ ରହିବ, ମୁଁ ହେବି ତମ ସ୍ୱାମୀ।
ସାମନ୍ତଙ୍କର ସବୁ ସ୍ୱପ୍ନ କେବେ ସତ ହୁଏନି ମିଷ୍ଟର ଅଶାନ୍ତ ସାମନ୍ତରାୟ। ଏ ପାୟଲ ତମ ପାଇଁ ଆକାଶର ଜହ୍ନ ସହିତ ସମାନ। ମାଟି ଉପରେ ଠିଆ ହେଇ ତମେ କେବଳ ତାକୁ ଦେଖିପାରିବ, କିନ୍ତୁ କେବେ ଛୁଇଁ ପାରିବନି। ତମେ ଭାବୁଥିବ ମୁଁ ତମ ପାଇଁ ବାଡୁ ପାଣିରେ ଗାଧେଇଛି, କିନ୍ତୁ ନା, ମୁଁ ସପନଙ୍କ ପାଇଁ ଗାଧେଇଛି। ମୁଁ ତମ ପାଇଁ କନ୍ୟା ବେଶରେ ସଜ ହେଇଛି, ନା, ମୁଁ ସପନଙ୍କ ପାଇଁ ସଜ ହେଇଛି। ତମେ ଭାବୁଥିବ ମୁଁ ତମ ପାଇଁ ଦେହରେ ଜୀବନ ଧରିଛି, ନା, ମୁଁ ସପନଙ୍କ ପାଇଁ ବଞ୍ଚିଛି।
ନିଆଁ ଲଗେଇଦେଲୁ, ମୁଁ ପହଞ୍ଚିବା ଭିତରେ ନିଆଁ ଲଗେଇଦେଲୁ। କଣ ହେଇଛି? ଆରେ କଣ ହେଇ ଦେଖ ମା, ବାହାଘରଟା ବାଲି ଘର ନୁହେଁ ଯେ ତୁ ଇଚ୍ଛା କଲେ ତାକୁ ଭାଙ୍ଗିଦେବୁ, ଇଚ୍ଛା କଲେ ଯୋଡ଼ିଦେବୁ। ମାରେ ମା, ମୋ ପୁଅକୁ ବାହା ହେଇଛୁ ମାନେ ତା ସାଙ୍ଗରେ ଘର ସଂସାର କରି ରହିବୁ ନା ଆଉ।
ମୋ ଇଚ୍ଛା ବିରୁଦ୍ଧରେ ଆପଣଙ୍କ ପୁଅଙ୍କ ସହିତ ମୋତେ ଅଲୋଡ଼ା ବନ୍ଧନରେ ବାନ୍ଧି ଦେଇପାରନ୍ତି, କିନ୍ତୁ ତେଲ ଆଉ ପାଣି ପରି ଆମେ ଦି ଜଣ କେବେ ମିଶି ପାରିବୁନି।
ହଁ,
ନାଇଁ ଡାଡି, ଇଏ କେବେ ମୋର ହେଇପାରିବନି, କେବେ ହେଇପାରିବନି ଇଏ ମୋର। ୟା ପାଇଁ ମୁଁ ତ ସାରା ଜୀବନ ଛଟପଟ ହେଇ ଚଳିବି, ମୋ ଭଉଣୀଟା ବି ସପନ ପାଖରେ ସାରା ଜୀବନ ଆଖିରୁ ଲୁହ ଗଡ଼େଇବ। ତା ପୂର୍ବରୁ ମୁଁ ଏଇଟାକୁ ଶେଷ କରିଦେବି। ଗୋଟାଏ ଗୁଳିରେ ମୁଁ ଦୁଇଟା ଶିକାର କରିବି।
କଣ କରିବୁ ତୁ?
କଣ କରିବି?
କଣ କରିବୁ?
ମୋ ସୁଖ ପାଇଁ, ମୋ ଭଉଣୀର ଶାନ୍ତି ପାଇଁ ଏଇଟାର ତଣ୍ଟି ଚିପି ଏଇଠି ଶେଷ କରିଦେବି।
ନା ନା ନା, ସେ ଭୁଲ କରନା, ସେ ଭୁଲ କରନା। ତାକୁ ମାରିଦେଲେ ତୁ ମର୍ଡର କେସରେ ଫସିଯିବୁ, ତୋ ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ଆଗାମୀ ଇଲେକ୍ସନରେ ଏମଏଲଏ ହବାର ଆଶା ତୋର ଆଶାରେ ରହିଯିବ।
ଭବିଷ୍ୟତକୁ ନେଇ ମୁଁ ଛଟପଟ ହେଇ ମରିପାରିବିନି।
ହେ ବାପା,
ଏଇଟାକୁ ମୁଁ କେବେ ବି ଛାଡ଼ିବିନି। ଏଇଟାକୁ ମୁଁ ଆଜି ଶେଷ କରିଦେବି, ଶେଷ କରିଦେବି ଏଇଟାକୁ ମୁଁ ଏଇଠି ଶେଷ କରିଦେବି।
ହେ ମା, ମା ମା ମା,
ଆରେ ବାह ଭାଇ ବାହ, କାହାଣୀକୁ ପୁରା ଜମାଇ ଦେଇଛ।
କଣ ଜମେଇ ଦେଇଛ?
ଏମିତି କାହାଣୀ କଣ କୋଉ ଉପନ୍ୟାସରେ ଥିବ?
ହଁ,
ବାସ ରାତିରେ ବାପାଙ୍କ ସାମ୍ନାରେ ପୁଅର ପତ୍ନୀ ହତ୍ୟା ଉଦ୍ୟମ।
ହେ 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 ବାପା, ହେ ହତ୍ୟା ରୂପ ଦେ ନା।
ଏକ୍ସଲେଣ୍ଟ!
ଏ।
ମିଳିଗଲା ମୋ ଉପନ୍ୟାସ ପାଇଁ ମତେ ପୁଣି ଗୋଟେ ନୂଆ କାହାଣୀ ମିଳିଗଲା।
ଏଥିରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ, ଏଇଟା ମୋ ପର୍ସନାଲ ମ୍ୟାଟର।
ମୁଁ ମାନୁଛି ଭାଇ, ମ୍ୟାଟରଟା ନିହାତି ପର୍ସନାଲ, ହେଲେ ଏମିତି ମ୍ୟାଟର କୋଉ ନାଟକ, ଉପନ୍ୟାସ କିମ୍ବା କୋଉ ଚଳଚ୍ଚିତ୍ର ଶୋଭା ପାଇବ, କିନ୍ତୁ ରିଏଲ ଲାଇଫରେ ନୁହଁ।
ହେଇ ବାପା, ହେଇ ଏବେ ନିଆଁ ଲଗାନା। ଏଇ, ତୁ କ'ଣ ଏ ଘରର ମୁରବୀ? ମୁଁ ମୁରବୀ, ମୁଁ ଏଠି ଅଛି, ମୋ ଆଗରେ ତୋ ବଡ଼ ଭାଇଟାକୁ ତୁ କ'ଣ ଆଡଭାଇସ୍ ଦଉଛୁ?
ନାଇଁ ଡାଡ, ଆଡଭାଇସ୍ ଦେବ ତମେ, ଯେମିତି ଦଉଥିଲେ ମହାଭାରତର ଶକୁନି। ତମ ନାଁଟା ବିଭ୍ରାନ୍ତ, ମହାଭାରତର ବିଭ୍ରାନ୍ତକାରୀ ନାୟକ ଶକୁନି ଠାରୁ ତମେ ବି କୋଉ ଗୁଣରେ କମ୍ ନୁହଁ। ସେଦିନ ଶକୁନି କଥାରେ ପଡ଼ି ଧ୍ୱଂସ ହୋଇଥିଲା କୁରୁବଂଶ, ରକ୍ତ ନଦୀରେ ଭାସି ଯାଇଥିଲା ଦୁର୍ଯ୍ୟୋଧନର ଶବ। ହେଲେ ଏଠି ବି କିଛି ଫରକ ପଡ଼ିବନି, ଫରକ କେବଳ ଏତିକି, ସେଦିନ ଦୁର୍ଯ୍ୟୋଧନ ଥିଲେ ଭଣଜା, ଆଉ ଏଠି ମିଷ୍ଟର ଅଶାନ୍ତ ହେଉଛନ୍ତି ତମ ପୁଅ।
ସୁଶାନ୍ତ, ଏଇଟା ମହାଭାରତ ଶୁଣିବାର ସମୟ ନୁହଁ। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ଆଜି ଏଇଟାକୁ ମୁଁ ବୁଝେଇଦେବି ସ୍ତ୍ରୀ କାହାକୁ କୁହାଯାଏ ଆଉ ସ୍ୱାମୀ ଶବ୍ଦର ଅର୍ଥ କଣ।
ବ୍ୟୁଟିଫୁଲ। ତା ଆଗରୁ ତମେ ନିଜେ ବୁଝିବା ଦରକାର ଭାଇ, ସ୍ୱାମୀ କାହାକୁ କହନ୍ତି ଆଉ ସ୍ୱାମୀ ଶବ୍ଦର ଅର୍ଥ କଣ।
ସୁଶାନ୍ତ!
ତମେ ତମ ମନକୁ ବୁଝେଇ ଦିଅ ଭାଇ, ଜୋର ଜବରଦସ୍ତ କାହା ଉପରେ ସ୍ୱାମୀ ପଣିଆ ଜାହିର କରି ହୁଏନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମନ ମନର ମିଳନ, ଆତ୍ମା ଆତ୍ମାର ମିଳନ। ତମେ ଏମିତି କିଛି କାମ କର ଭାଇ, ଯେମିତି ଭାଉଜ ଭୁଲିଯିବେ ତାଙ୍କ ଅତୀତକୁ, ଝୁରି ହେବେ କେବଳ ତମକୁ। ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରିବେ ଯେ ଅଶାନ୍ତ ସାମନ୍ତରାୟ ହେଉଛନ୍ତି ତାଙ୍କ ସ୍ୱାମୀ। ଆଉ ଯେ ପର୍ଯ୍ୟନ୍ତ ତମେ ଏତିକି ନ କରିପାରିଛ, ତମେ କେବେ ରାମ ହୋଇପାରିବନି ଭାଇ, ତମେ ହବ ରାବଣ। ମୁଁ ତ ତମର ଏ ଅଶୋକ ବନରେ ଆଖିରୁ ଲୁହ ଗଡ଼େଇ ମା ସୀତା ଅପେକ୍ଷା କରିଥିବେ ତାଙ୍କ ରାମକୁ। ବିକଶ ସୁଶାନ୍ତ ସାମନ୍ତରାୟ। ସାତ ସମୁଦ୍ର ତେର ନଈ ପାରି ହେଇ ରାମ ଆସିଲା ପରେ ରାବଣର ଅବସ୍ଥା ଯାହା ହେଇଥିଲା, ତମ ଅବସ୍ଥା ବି ଠିକ ସେଇଆ ହବ। ଆସ ଭାଉଜ, ଘର ଭିତରକୁ ଆସ। ଆରେ ଆସ, ଯିବା ଆସ।
ଡାଡି, ଡାଡି, ସୁଶାନ୍ତ କଣ କହିଗଲା ଶୁଣିପାରିଲ ତ?
ହଁ ବାପା, ଶୁଣିଛି। ତୋତେ ରାବଣ ସହିତ ତୁଳନା କରି ନିଜେ ବିଭୀଷଣ ହେଇଗଲା। ବାପାରେ ବାପା, ପୁରାଣର ରାବଣ ବିଭୀଷଣ କଥା ମାନି ନଥିଲା ବୋଲି ନିଜେ ତ ମଲା, ସ୍ୱର୍ଣ୍ଣମୟ ଲଙ୍କା ତାର ଧ୍ୱଂସ ହେଇଗଲା। ତୁ ଗୋଟେ କାମ କର ବାପା, ଆଜିଠାରୁ ସେ ଯାହା କହୁଛି ତୁ ସେଇଆ କର, ସେଇଆ କର, ସେଇଆ କର।
ହଁ ଡାଡି, ମୁଁ ଦେଖୁଛି ସୁଶାନ୍ତ ଭଳି ତମେ ବି ପାଗଳ ହେଇଗଲଣି।
High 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 high, ମୁଁ ପାଗଳ ହେଇନାହିଁ ବାପା, ମୋ ଟାର୍ଗେଟ ରାସ୍ତା ମୁଁ ଖୋଜୁଛି। ଆରେ ତୁ ଏପଟ ସେପଟ ହେଇଗଲେ ମୋର ସବୁ ଗୋଳମାଳ ହେଇଯିବ, କାରଣ ତୁ ମୋର ଆୟୁଧ ନା। ଆରେ ପାୟଲକୁ ମାରିଦେଲେ କିଛି ଲାଭ ହବନି, ସେ କେମିତି ତୋର ହବ ସେଇ କଥା ତୁ ଚିନ୍ତା କର। ନହେଲେ ଗୃହଭେଦୀ ବିଭୀଷଣ ଅଛି, ଏ ଘରେ ନିଆଁ ଲଗେଇଦବ, ହୁତୁ ହୁତୁ ହେଇ ଜଳିବ ଏ ଘରେ ନିଆଁ, ହୁତୁ ହୁତୁ ହେଇ ନିଆଁ ଜଳିବ।
ଯୋଉ ପାୟଲ ପାଇଁ ମୁଁ ପାଗଳ, ସମୟ ଆସିବ ସେଇ ପାୟଲ ଦିନେ ମୋ ପାଇଁ ପାଗିଳି ହବ। ମୋର ଗୋଟାଏ ଟାର୍ଗେଟ, ମୁଁ ହେବି ପାୟଲର ସ୍ୱାମୀ।